କାବୁଲ ବିମାନବନ୍ଦର ଆତ୍ମଘାତୀ ବିସ୍ଫୋରଣକୁ ଦୃଢ଼ ନିନ୍ଦା କରିଛି ଭାରତ। ଆତଙ୍କବାଦ ବିରୋଧରେ ବିଶ୍ୱ ଏକଜୁଟ ହେବାକୁ ଭାରତ ଆହ୍ୱାନ ଦେଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଅଭୟ ଦେଉଥିବା ରାଷ୍ଟ୍ର ଏବଂ ଜନତାଙ୍କ ବିପକ୍ଷରେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ। ବିସ୍ଫୋରଣରେ ନିହତ ବ୍ୟକ୍ତିବିଶେଷଙ୍କ ଆତ୍ମୀୟ ସ୍ୱଜନଙ୍କ ପ୍ରତି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମବେଦନା ଜଣାଇଛି। ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, କାବୁଲରେ ସଂଗଠିତ ବୋମା ବିସ୍ଫୋରଣକୁ ଭାରତ ଦୃଢ଼ ନିନ୍ଦା କରୁଛି। ଏହି ଆତଙ୍କବାଦୀ ଆକ୍ରମଣରେ ନିହତ ବ୍ୟକ୍ତିବିଶେଷଙ୍କ ପରିବାରବର୍ଗଙ୍କ ପ୍ରତି ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆହତମାନଙ୍କ ପ୍ରତି ମଧ୍ୟ ଆମେ ଦୁଃଖ ବ୍ୟକ୍ତ କରୁଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ହେଲାଣି ଆଫଗାନିସ୍ତାନରେ, ଦିନକୁ ଦିନ ତାହା ଅଧିକ ବିଗିଡ଼ିବାରେ ଲାଗିଛି। ଯେଉଁ ସ୍ଥିତି କେବେ ସୁଧୁରିବ, ଲୋକେ କେବେ ଶାନ୍ତିରେ ନିଶ୍ୱାସ ମାରିବେ, ତାକୁ ନେଇ କିଛି ଆକଳନ କରାଯିବ କି?
ବର୍ତ୍ତମାନ ସେମିତିଆ କିଛି ଆଶାବାଦୀ ପରିସ୍ଥିତି ଦେଖାଯାଉ ନାହିଁ ନିକଟ ଭବିଷ୍ୟତରେ। କିନ୍ତୁ ଯୋଉଟା ଏକ୍ସପେକ୍ଟ କରାହଉଥିଲା ଲାଷ୍ଟ 10-15 ଦିନ ଧରିକିରି ଯେ ଏଇ କେଅସର, ଏଇ ଯୋଉ ଗୋଳମାଳିଆ ପରିସ୍ଥିତିର ସୁଯୋଗ ନେଇକିରି କୌଣସି ବି ଟେରରିଷ୍ଟ ଅର୍ଗାନାଇଜେସନ, କାହିଁକିନା ଆଫଗାନିସ୍ତାନ ତ ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ବର୍ତ୍ତମାନ। ତେଣୁ ସେ ଯୋଉ ଆଇଏସ୍ଆଇଏସ୍ ଖୋରାସାନ ଯୋଉ ୟୁନିଟ୍ ଅଛି, ସେ ଆଇଏସ୍ଆଇଏସ୍ ଖୋରାସାନ ୟୁନିଟ୍ ବର୍ତ୍ତମାନ ଚାହୁଁଛି ଡିଷ୍ଟର୍ବାନ୍ସଟା ଆହୁରି ଅଧିକ ବଢୁ, ସୋ that, କାହିଁକିନା ସେମାନେ ତାଲିବାନର ଟେକ୍ ଓଭରକୁ ନେଇକି ଖୁସି ନୁହନ୍ତି, କାହିଁକିନା ତାଙ୍କର ପରସେପସନରେ ତାଲିବାନ ଇସଲାମିକ ଯୋଉ ପ୍ରେଷ୍ଟିଜ ଅଛି ତାକୁ ସରେଣ୍ଡର କରିଛି ଆମେରିକା ଆଗରେ। ତ ସେଇ କଣ୍ଟେକ୍ସଟରେ ତାଲିବାନ ଆଉ ଆଇଏସ୍ଆଇଏସ୍ ଖୋରାସାନ ଯୋଉ ୟୁନିଟ୍ ଅଛି, ତାଙ୍କ ଭିତରେ ବହୁତ ମନୋମାଳିନ୍ୟ ଅଛି, ବିଭେଦ ଅଛି। ତା ଛଡା ଯୋଉ 31 ଅଗଷ୍ଟ ଡେଡଲାଇନକୁ ଯାହା ବି କିଛି ମାତ୍ରାରେ ଡିସ୍କସନ କରାହଉଥିଲା ଯେ କାଳେ ବଢାଯାଇପାରେ, ଏକ୍ସଟେନସନ କରାଯାଇପାରେ, ଯଦିଓ ଜି7ରେ ଆମେରିକା କହିଲା ଯେ ନାଇଁ, କରିବୁ ନାହିଁ, ତଥାପି ସେମିତି କିଛି ହୋପ୍ ଥିଲା ଯେ ପରିସ୍ଥିତି ଦେଖି କିଛି ଦିନ ଏକ୍ସଟେଣ୍ଡ କରାଯାଇ ପାରିବ। କିନ୍ତୁ ତାକୁ ବର୍ତ୍ତମାନ ଆହୁରି ସ୍ପିଡ ଅପ୍ କରିବା ପାଇଁ ଯେ ଆମେରିକା ଜଲ୍ଦି ଯାଉ ଆଫଗାନିସ୍ତାନରୁ, ଏଇଟା ବି ଗୋଟେ କନସ୍ପିରେସି ହେଇପାରେ। କାହିଁକିନା ଆମେ ବର୍ତ୍ତମାନ ତାଲିବାନ ଆମର ନିନ୍ଦା କରିବ ଆଇଏସ୍ଆଇଏସ୍ ଖୋରାସାନର ଆକ୍ଟିଭିଟିକୁ, ଆଇଏସ୍ଆଇଏସ୍ ଖୋରାସାନ ତାଲିବାନକୁ ନିନ୍ଦା କରିବ, ଏ କଥାର କିଛି ଭ୍ୟାଲୁ ନାହିଁ। Both are terrorist organizations and both are terrorizing people and killing people. ତେଣୁ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ତାଲିବାନ ବି ଚାହୁଁଛି ଯେ ଜଲ୍ଦି ଏମାନେ ଏଠୁ ଯାଆନ୍ତୁ। ଫର ଏକ୍ସାମ୍ପଲ ଦେଖନ୍ତୁ, କାଲି ବ୍ଲାଷ୍ଟ ପରେ ଅଷ୍ଟ୍ରେଲିଆ କମ୍ପ୍ଲିଟଲି ବନ୍ଦ କରିଦେଲା ଇଭାକୁଏସନ ପ୍ରୋସେସ। ଆମର ଟର୍କି ବର୍ତ୍ତମାନ ତା ଯୋଉ 500 ସୋଲଜର୍ସ ଥିଲେ, ତାଙ୍କୁ ବର୍ତ୍ତମାନ ଇମିଡିଏଟଲି ୱିଡ୍ରାଲ କରିବା ପାଇଁ ପ୍ଲାନିଂ ଚଲେଇଛି 2-3 ଦିନ ଭିତରେ। ତେଣୁ ତାଙ୍କର ଯୋଉ ଅବଜେକ୍ଟିଭ ଥିଲା ଯେ ଏମିତିଆ ଗୋଟେ ବମ୍ ବ୍ଲାଷ୍ଟ ହେଲେ ଏମାନେ ଆହୁରି ଡରିକି ଜଲ୍ଦି ପଳେଇଯିବେ, ତ ସେମିତିଆ ଗୋଟେ ସିଚୁଏସନ ସେମାନେ କ୍ରିଏଟ କରିବାକୁ ଚାହୁଁଛନ୍ତି। ତାଙ୍କ ଭିତରେ କୋଲାବୋରେସନ ବି ଥାଇପାରେ। ଏଇଟାକୁ ତ ଆଉ ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଉପରେ ମୋର ବିଲକୁଲ ଭରସା ନାହିଁ। ଯେହେତୁ ସେମାନେ ଗ୍ରାଉଣ୍ଡରେ ଥାଇକି ସବୁ ନେଗୋସିଏସନରେ ଇନଭଲ୍ଭ ଥାଇକି ଯେତେବେଳେ କହୁଛନ୍ତି 90 ଡେଜ ଲାଗିବ କାବୁଲ ଫଲ ହେବା ପାଇଁ, ଆଉ କାବୁଲ 4 ଦିନରେ କ୍ୟାପଚର୍ଡ ବାଇ ତାଲିବାନ। ତେଣୁ ତାଲିବାନ, I mean CIA ର ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ବିଷୟରେ ମୋର ଆଦୌ ଭରସା ନାହିଁ।
କିନ୍ତୁ ଆମେରିକା ତରଫରୁ କୁହାଯାଉଛି ବା ବାଇଡେନ କାଲି ଯେଉଁଭଳି ଭାବରେ ସମ୍ବୋଧନ କରିଛନ୍ତି ହ୍ୱାଇଟ୍ ହାଉସରୁ ଯେ ତାଙ୍କର କହିବା କଥା କୋଲାବୋରେସନ ନାହିଁ ଦି ଜଣଙ୍କ ଭିତରେ।
ନାଇଁ, ଦେଖନ୍ତୁ, ଆମେ ଏମିତି ତ ବାହାରକୁ ଦେଖାଯାଉଛି ଆମେରିକା ତାଲିବାନ ଭିତରେ କୋଲାବୋରେସନ ନାହିଁ ବୋଲି। ତେଣୁ ଇଏ ଗୋଟେ ପିକୁଲିଆର ସିଚୁଏସନ। ଏଠି ଏନିମି କିଏ, ଫ୍ରେଣ୍ଡ କିଏ, କିଏ କାହାର ଏନିମି, କିଏ କାହାର friend, secret deal, track two diplomacy, intelligence, ତାଲିବାନର ଚିଫ ମୁଲା ବରାଦର ସହିତ ସିଆଇଏ ର ଚିଫ ବସି କଥା ହଉଛନ୍ତି, ଚା ପିଉଛନ୍ତି। ତେଣୁ ଏଇ ପ୍ରକାର ଯୋଉ ଗୋଟେ କମ୍ପ୍ଲିକେଟେଡ ଆଉ elements acting at cross purposes to each other, ଏଇ ଯୋଉ ଘଟଣା ଚାଲିଛି ସେଠି, ତେଣୁ ସେଠି କିଛି ସ୍ପଷ୍ଟ ନାହିଁ ଯେ କିଏ ଆଟାକ୍ କରୁଛି, କଣ କରୁଛି। କାହିଁକିନା ତାଲିବାନ ତ ବର୍ତ୍ତମାନ ଥ୍ରେଟନିଂ ଦଉଥିଲା ଯେ ଜଲ୍ଦି ଯାଅ ଏଠୁ ବୋଲି। ତେଣୁ 31 ଅଗଷ୍ଟକୁ ଡେଡଲାଇନକୁ ଆଉ କୌଣସି କଣ୍ଡିସନରେ ବି ଏକ୍ସଟେଣ୍ଡ କରାଯିବ ନାହିଁ, ଇଭେନ ହ୍ୟୁମାନିଟାରିଆନ ଗ୍ରାଉଣ୍ଡ ବି ଗୋଟେ କାରଣ ନୁହେଁ। ତେଣୁ ସେ କଣ୍ଟେକ୍ସଟରେ ବର୍ତ୍ତମାନ ଆମେରିକାର ଯୋଉ କନଫ୍ୟୁଜ ଲିଡରସିପ ଅଛି, ସେମାନଙ୍କର କିଛି ପଲିସି କ୍ଲିୟର ନାହିଁ। ଆଫଗାନିସ୍ତାନ ପାଇଁ ଖାଲି ନୁହେଁ, ଟେରରିଜିମ ଏଗେନଷ୍ଟରେ ବି କିଛି ପଲିସି କ୍ଲିୟର ନାହିଁ ଏବଂ ସେମାନଙ୍କର କେବେ ବି କ୍ଲିୟର ନଥାଏ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଯୋ ବାଇଡେନଙ୍କର ଟଫ୍ ଟକିଂ ବର୍ତ୍ତମାନ ତାର କିଛି ଭ୍ୟାଲୁ ନାହିଁ। କାହିଁକି ନା ଏମିତି ତ ଜର୍ଜ ଡବ୍ଲ୍ୟୁ ବୁଶ 2001ରେ କହୁଥିଲେ ଯେ "Will hunt them down, they will pay the price." ତାଙ୍କର ତ ଫାଷ୍ଟ ଯୋଉ ଅପରେସନ ନାଁ ଥିଲା ଅପରେସନ ଇନଫାଇନାଇଟ ଜଷ୍ଟିସ। ଆଉ ଏବେ ବର୍ତ୍ତମାନ Biden is repeating the same language while indulging in harakiri of all sorts. ଏଇଟା ହଉଛି ମାନେ ଆବସଲ୍ୟୁଟଲି ଅନଆକ୍ସେପ୍ଟେବଲ। ତେଣୁ ଜୋ ବାଇଡେନ ବର୍ତ୍ତମାନ ମୁହଁ ଟାଣ କରି ତାଙ୍କର ପବ୍ଲିକ ଯୋଉ ଅଛି, ଡୋମେଷ୍ଟିକ ପବ୍ଲିକ ଗ୍ୟାଲେରୀକୁ ପ୍ଲେ କରିବା ପାଇଁ ବହୁତ କଥା କହିବେ, ଆମେ ଏମିତି କରିବୁ, ସେମିତି କରିବୁ। ଅଲ୍ଟିମେଟଲି ତ they did nothing in Taliban, ଆଉ back to square one everything came to. ତେଣୁ ସେଇଟା ଗୋଟେ catch 22 situation. They are now finding themselves between the hard rock and the deep sea.
ନିହାତି, ଆଉ ସାଧାରଣ ଲୋକ ଯେ କେତେ ହଇରାଣ ହେଉଛନ୍ତି, ବର୍ତ୍ତମାନ ସାରା ବିଶ୍ୱ ତାହା ଦେଖୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।